ବାତ୍ୟା ଅମ୍ଫାନର ବର୍ତ୍ତମାନ ସମୟରେ ଗତି କେମିତି ରହିଛି, ତାର ତୀବ୍ରତା କ'ଣ ରହିଛି, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ କ'ଣ ଆକଳନ କରାଯାଉଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ପାଣିପାଗ କାର୍ଯ୍ୟାଳୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କୌଣସି ଅଧିକାରୀ ଆପଣଙ୍କ ସହିତ ଯୋଡ଼ି ହୋଇଛନ୍ତି କି ବାତ୍ୟା ଅମ୍ଫାନ ସମ୍ପର୍କରେ ଅଧିକ ତଥ୍ୟ ପାଇଁ?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ଯେଉଁ ରିକର୍ଭ କଥା କହୁଥିଲେ ଗତକାଲି ଠାରୁ, ଗତକାଲି ରାତିରେ ସେଇ ରିକର୍ଭ ପ୍ରୋସେସ୍ ଶେଷ ହୋଇସାରିଛି ଏବଂ ଯଦି ଆମେ କହିବା ଏହା ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ଏବଂ ଆଗାମୀ 6 ଘଣ୍ଟା ମଧ୍ୟରେ ଭେରି ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ଯାହା ସୂଚନା ରହିଛି। ତେବେ ଏ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ବେଳକୁ ଯେଉଁଭଳି ଭାବରେ ଯେଉଁ ରିକର୍ଭ ପ୍ରୋସେସ୍ ଥିଲା, ଗତକାଲି ରାତିରେ ରିକର୍ଭ ହୋଇଥାନ୍ତା ଏବଂ ତାର ସଠିକ୍ ଗତି କେଉଁ ଆଡ଼ିକି ସେ ଯିବ, ସେ ନେଇ ଗୋଟେ ପ୍ରକାର ଠିକ୍ ନିଷ୍ପତ୍ତି ବା ଠିକ୍ ଦିଗ ଆମକୁ ମିଳିପାରିଥାନ୍ତା। ତେବେ କାଲି ରାତି କେତେ ସୁଦ୍ଧା ଏହା ରିକର୍ଭ ହୋଇଛି ବୋଲି ଆମେ କହିପାରିବା ଆଉ ବର୍ତ୍ତମାନ ତାର ଗତି କେଉଁଆଡ଼େ ରହିଛି?
ଗତକାଲି ଆମର ରାତି 11:30 ପରଠାରୁ ଆପଣଙ୍କର ଯାହା ଦେଖାଯାଉଛି କି ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ସେ ବର୍ତ୍ତମାନ ଲାଷ୍ଟ 6 ଘଣ୍ଟାରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରୁଛି ଏବଂ ବର୍ତ୍ତମାନ ତାର ଯେଉଁ ସ୍ଥିତି ରହିଛି ଆପଣଙ୍କର ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି, ପାରାଦ୍ୱୀପ ଠାରୁ ଦକ୍ଷିଣରେ 820 କିଲୋମିଟର, ନିୟରେଷ୍ଟ ଲୋକେସନ୍ ଯେଉଁଟା ରହୁଛି ଆପଣଙ୍କର ଦୀଘା, ସେଇଟା ଆପଣଙ୍କର ୱେଷ୍ଟବେଙ୍ଗଲର 980 କିଲୋମିଟର ଦୂରରେ ରହିଛି ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ। ଏବଂ ଆମ ଅନୁମାନ ଯାହା ଅଛି, 6 ଘଣ୍ଟା ପରେ ବର୍ତ୍ତମାନ ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅମ୍ଫାନ ଅଛି, ସେଇଟା 6 ଘଣ୍ଟା ପରେ ଆପଣ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହୁଛି।
ସାର୍, ଦେଖିବାକୁ ଗଲେ ଗତକାଲି ଯେତେବେଳେ ତାର ରିପୋର୍ଟ ଦେଉଥିଲେ, ଏସ୍ଆର୍ସି ମଧ୍ୟ ଦେଉଥିଲେ, ଅନ୍ୟପଟେ ଆଇଏମ୍ଡି ପକ୍ଷରୁ ମଧ୍ୟ ଯେତେବେଳେ ପ୍ରକାଶ କରାଯାଉଥିଲା କି 5 କିଲୋମିଟର କିମ୍ବା 3 କିଲୋମିଟର ରହିଥିଲା ତାର ଘଣ୍ଟା ପ୍ରତି ସ୍ପିଡ୍ ରହିଥିଲା, ପରବର୍ତ୍ତୀ ସମୟରେ 5 କିଲୋମିଟର ରହିଥିଲା। ବର୍ତ୍ତମାନ ସ୍ପିଡ୍ କ'ଣ ରହିଛି ଆଉ କେଉଁ ଦିଗକୁ ଦେଖିବାକୁ ଗଲେ କେଉଁ ଦିଗକୁ ଠିକ୍ ଭାବେ ଗତି କରୁଛି?
ଗତକାଲି ଯେତେବେଳେ ଆପଣ ଜେନେରାଲି ଦେଖାଯାଇଥାଏ, ଆପଣ ସାଇକ୍ଲୋନ୍ ଯେତେବେଳେ ଇଣ୍ଟେନ୍ସିଫାଏ ହୋଇଥାଏ କିମ୍ବା ରିକର୍ଭ କରୁଥାଏ, ତା ପୂର୍ବରୁ ଆପଣଙ୍କର ତାର ସ୍ପିଡ୍ ଯେଉଁଠି ଥାଏ ବହୁତ କମ୍ ଥାଏ, ଯେଉଁଟାକି ଆପଣ 3ରୁ 5 କିଲୋମିଟର ଯେଉଁଟା ଆପଣ କହୁଥିଲେ ବର୍ତ୍ତମାନ। ତାପରେ ଆପଣ ରିକର୍ଭିଂ ପରେ ବର୍ତ୍ତମାନ ଯେଉଁ ରାତି 11ଟା ପରେ ଆପଣଙ୍କୁ ମଧ୍ୟ ଆମେ ଦେଖୁଛୁ କି 15, 16 ଏବଂ ଲାଷ୍ଟ 6 ଘଣ୍ଟାରେ 13 କିଲୋମିଟର ଘଣ୍ଟା ପ୍ରତି ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହାଁଉଛି, ଯେଉଁଟା ଅନୁମାନ କରାଯାଉଛି ଆପଣ କେନ୍ଦ୍ରୀୟ ବଙ୍ଗୋପସାଗର ପହଞ୍ଚିଲା ପରେ ଯେତେବେଳେ ଆପଣଙ୍କର ଉତ୍ତର ବଙ୍ଗୋପସାଗର, ଯେଉଁଟାକି ଆପଣ ରହୁଛି ଓଡ଼ିଶା, ବାଂଲାଦେଶ ଏବଂ ୱେଷ୍ଟବେଙ୍ଗଲ ଯେଉଁ କୋଷ୍ଟ ରହୁଛି, ସେଇ ଏରିଆକୁ ପଶିଲା ପରେ ଆପଣଙ୍କର ତାର ସ୍ପିଡ଼ ଆହୁରି ମଧ୍ୟ ବୃଦ୍ଧି ପାଇବ ଏବଂ ଲ୍ୟାଣ୍ଡଫଲ୍ ପୂର୍ବରୁ ସେଇଟା ଆପଣଙ୍କର ଅନୁମାନ କରାଯାଉଛି ଗୋଟେ ଭେରି ସିଭିୟର, ଯେଉଁ ଏକ୍ସଟ୍ରିମଲି ସିଭିୟର ହେବାର 6 ଘଣ୍ଟା ଆଶଙ୍କା ଥିଲା। ତାପରେ ଆପଣଙ୍କ ଯେହେତୁ ସେ ଅଞ୍ଚଳରେ ସମୁଦ୍ରର ତାପମାତ୍ରା ଟିକେ କମ୍ ରହିଛି, ସେ ଉତ୍ତର ବଙ୍ଗୋପସାଗର ପଶିଲା ପରେ ସେଟା ଧୀରେ ଧୀରେ ୱିକ୍ ହେବ ଏବଂ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଆପଣଙ୍କର ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇ ଲ୍ୟାଣ୍ଡଫଲ୍ କରିବ ଏବଂ ସେଇଟା ଆପଣଙ୍କର ରହୁଛି ବାଂଲାଦେଶ ରହୁଛି ହାଟିଆ ଦ୍ୱୀପପୁଞ୍ଜ ଏବଂ ୱେଷ୍ଟବେଙ୍ଗଲ ଦୀଘା ମଧ୍ୟରେ ପାସ୍ କରିବ ବୋଲି ଅନୁମାନ କରାଯାଉଛି।
ଯେତେବେଳେ କୁହାଯାଉଛି କି ଯାହା ବି ପୂର୍ବାନୁମାନ କରାଯାଇଥିଲା, ରିକର୍ଭ କରିବା ପରେ ପରବର୍ତ୍ତୀ ସମୟରେ ଯଦି ଆମେ କହିବା କି ପଶ୍ଚିମବଙ୍ଗର କିଛି ଅଞ୍ଚଳ ଏବଂ ବାଂଲାଦେଶର ହାତିଆ ଦ୍ୱୀପପୁଞ୍ଜରେ ରହିଛି, ଯଦି ସେଟା ଲ୍ୟାଣ୍ଡଫଲ୍ କରେ ତେବେ ସେଠାରେ ପବନର ସ୍ପିଡ୍ କ'ଣ ରହିବ?
ଆପଣ ଯେହେତୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହୁଛି, ତେଣୁ ଆପଣଙ୍କର 165ରୁ 175 ପାଖାପାଖି ପବନ ରହିବାର ସମ୍ଭାବନା ରହୁଛି ଲ୍ୟାଣ୍ଡଫଲ୍ ସ୍ଥାନରେ। କିନ୍ତୁ ଓଡ଼ିଶାରେ ଆମେ ସେଇ ସମୟରେ 20 ତାରିଖରେ ଆପଣ 20 ତାରିଖ ସକାଳ ପରଠାରୁ ଆମର ଅନୁମାନ କରାଯାଉଛି 110ରୁ ଆପଣଙ୍କର 120 ଏବଂ gusting up to 135 wind speed ରହିବାର ରହୁଛି ସମ୍ଭାବନା ରହୁଛି ଉତ୍ତର ଉପକୂଳର ଜିଲ୍ଲାମାନଙ୍କର, ଯେଉଁଗୁଡ଼ା ହେଉଛି ବାଲେଶ୍ୱର, ଆପଣଙ୍କର ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଏଇସବୁ ଜିଲ୍ଲାମାନଙ୍କରେ ଆପଣଙ୍କର 110ରୁ 120 ଏବଂ gusting up to 135 expect କରାଯାଉଛି। ପୁରୀ, କଟକ, ଖୋର୍ଦ୍ଧା, ଏଇସବୁ ଯାଜପୁର, ଏଇସବୁ ଜିଲ୍ଲାରେ ଆପଣଙ୍କର ଅନୁମାନ କରାଯାଉଛି 55ରୁ 65, gusting up to 75 ରହିବ ବୋଲି ଅନୁମାନ କରାଯାଉଛି।
ତେବେ ଏହାର ପ୍ରଭାବ କେବେଠାରୁ ଦେଖାଯିବ? ଯେମିତି ଆପଣ କହୁଛନ୍ତି କି 20 ତାରିଖ ଅପରାହ୍ନ ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିବାର ଲକ୍ଷ୍ୟ ପୂର୍ବାନୁମାନ କରାଯାଇଛି, ତେବେ ଓଡ଼ିଶାରେ ଏହାର ପ୍ରଭାବ କେବେଠାରୁ ଦେଖାଯିବ?
ଯେଟା 20 ଆମର ଯାହା ଅନୁମାନ ଅଛି, 20 ତାରିଖ ଆଫ୍ଟରନୁନ୍ରୁ ଇଭିନିଂ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଓଡ଼ିଶା ଯେହେତୁ ବର୍ତ୍ତମାନ ରହିଛି ଦକ୍ଷିଣ ଆପଣଙ୍କ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ସିଏ ବର୍ତ୍ତମାନ ଆପଣଙ୍କର ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ୱେଷ୍ଟବେଙ୍ଗଲ ଆଉ ଆପଣଙ୍କର ବାଂଲାଦେଶ କୋଷ୍ଟ ମୁହାଁ ହେଉଛି, ତେଣୁ ଅନୁମାନ କରାଯାଉଛି ଯେ 18 ତାରିଖ ସନ୍ଧ୍ୟାଠାରୁ ଆପଣଙ୍କର ଏହାର ପ୍ରଭାବ ଓଡ଼ିଶା ଉପରେ ଦେଖାହେବ, ଯେଉଁଟାକି ବର୍ଷାର ପରିମାଣ ଆପଣଙ୍କର ରହିବ ଏବଂ ଓଡ଼ିଶାର ଯେଉଁ ରହୁଛି ଉପକୂଳବର୍ତ୍ତୀ ଜିଲ୍ଲା, ଯେଉଁଟାକି ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯେଉଁ ଉପକୂଳ ଅଞ୍ଚଳରେ 45ରୁ 55, gusting up to 65 wind speed ରହିବ ଏବଂ 19 ତାରିଖ ପର୍ଯ୍ୟନ୍ତ ଏଇ ୱିଣ୍ଡ ସ୍ପିଡ୍ କଣ୍ଟିନ୍ୟୁ କରିବ। ଧୀରେ ଧୀରେ ଏହା ବୃଦ୍ଧି ପାଇବ। 20 ତାରିଖ ଆପଣ 19 ତାରିଖ ଅପରାହ୍ନ ପରଠାରୁ ଏଇ ୱିଣ୍ଡ ସ୍ପିଡ୍ ଆପଣଙ୍କର 65ରୁ 75, ଗଷ୍ଟିଂ ଅପ୍ ଟୁ 85 ମଧ୍ୟ ରହିବାର ସମ୍ଭାବନା ରହୁଛି। 20 ତାରିଖରେ ଏହାର ପବନର ପରିମାଣ ଆହୁରି ବୃଦ୍ଧି ପାଇବ।
ତେବେ ଯାହା ବି ଆପଣ କହୁଥିଲେ କି ଉତ୍ତର ଯେଉଁ ଉତ୍ତର ଜିଲ୍ଲା ଗୁଡ଼ିକ ରହିଛି ଆମର ଓଡ଼ିଶାର, ଦେଖିବାକୁ ଗଲେ ମୟୂରଭଞ୍ଜ କଥା କୁହନ୍ତୁ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ କଥା କୁହନ୍ତୁ, ଏହିସବୁ ଜିଲ୍ଲା ଗୁଡ଼ିକରେ କେବେଠାରୁ ପବନର ଗତି ବଢ଼ିବାର ସମ୍ଭାବନା ରହିଛି?
ଆମର ମୁଖ୍ୟତଃ ଭାବରେ 19 ତାରିଖରେ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଯେଉଁ ଆଭ୍ୟନ୍ତରୀଣ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା, ଆପଣଙ୍କର କେଉଁଝର ରହିଲା, ଆପଣଙ୍କର ରହିଲା ମୟୂରଭଞ୍ଜ, ଏଗୁଡ଼ିକ 19 ତାରିଖର ମୁଖ୍ୟତଃ ଭାବରେ ପ୍ରଭାବିତ ହେବ। ତ ବର୍ଷାର ପରିମାଣ ମଧ୍ୟ ଆମର ଅରେଞ୍ଜ ଆଲର୍ଟ ଜାରି କରାହେଇଛି ବର୍ଷା ପାଇଁ। ଆମର କିଛି କିଛି ସ୍ଥାନରେ ଏହିସବୁ ଜିଲ୍ଲା ମାନେ ଉପକୂଳବର୍ତ୍ତୀ ଜିଲ୍ଲା ପ୍ଲସ୍ ଆପଣ କେଉଁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର କିଛି କିଛି ସ୍ଥାନରେ ବର୍ଷା ରହୁଛି, ହେଭିରୁ ଭେରି ହେଭି ରେନଫଲ୍ ଚାନ୍ସେସ୍ ରହୁଛି। ଏବଂ ଯେଉଁଟା ଆପଣ ଖୋର୍ଦ୍ଧା ଆଉ କଟକ କଥା ଯେତେବେଳେ ଆମେ କହିବା, ଯେଉଁଟାକି ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନରେ ଆପଣ ହେଭି ରେନଫଲ୍ ଚାନ୍ସେସ୍ ମଧ୍ୟ 19 ତାରିଖରେ ରହୁଛି। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ଆଲର୍ଟ ଆମର ଜାରି କରାଯାଇଛି।
ସାର୍, ଆଉ ଗୋଟେ କଥା ମଧ୍ୟ ଯଦି ଆମେ କହିବା କି ଓଡ଼ିଶା ପ୍ରତି ଯେଉଁ ଭଳି ଭାବରେ ପବନର ସ୍ପିଡ଼ ଯାହା ଆପଣ କହୁଥିଲେ 120ରୁ 130 ପର୍ଯ୍ୟନ୍ତ ପବନ ରହିବ, ସେ କେବଳ ଉତ୍ତର ଓଡ଼ିଶା ପାଇଁ ରହିବ ନା ଅନ୍ୟ କେଉଁ କେଉଁ ଜିଲ୍ଲା ପାଇଁ ରହିବ?
ଆମର ମୁଖ୍ୟ ଭାବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଆପଣଙ୍କର ମୟୂରଭଞ୍ଜ, ଏଇସବୁ ଜିଲ୍ଲାମାନଙ୍କରେ ଆପଣଙ୍କ ଯେଉଁ ଲ୍ୟାଣ୍ଡଫଲ୍ର କିଛି ସମୟ ପୂର୍ବରୁ ମୁଖ୍ୟତଃ ଭାବରେ ଯେତେବେଳେ କୋଷ୍ଟ ପାଖାପାଖି ରହୁଥିବ, ସେଇ ଟାଇମ୍ରେ ଆମର ଅନୁମାନ କରାଯାଉଛି ପବନର ବେଗ ଅଧିକା ରହିବ, ଯେଉଁଟାକି 20 ତାରିଖ ସକାଳ ପରଠାରୁ।
ସାର୍, ଶେଷ ପ୍ରଶ୍ନ ରହିବ, ଯଦି ଆମେ ବର୍ତ୍ତମାନ କହିବା କି ଗତକାଲି ରାତିରୁ ରିକର୍ଭ ହୋଇସାରିଛି, ତେବେ ଏହାର ଗତିପଥ ବର୍ତ୍ତମାନ ସ୍ଥିର ହୋଇସାରିଛି କି ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ? ଏହାର ପରବର୍ତ୍ତୀ ସମୟରେ କୌଣସି ଅନ୍ୟ ଦିଗକୁ ଗତି କରିବାର ସମ୍ଭାବନା ନାହିଁ ବୋଲି ଆମେ କହିପାରିବା କି?
ବର୍ତ୍ତମାନ ଯାହା ଆମର ପୂର୍ବାନୁମାନ ଅଛି, ଗତକାଲି ରାତି ସାଢ଼େ ପୂର୍ବରୁ ଆପଣଙ୍କ ଉତ୍ତର ମୁଖା ହେଉଥିଲା ଏବଂ 11:30 ପରେ ଆମେ ଯାହା ଅନୁମାନ ଥିଲା କି ଆପଣଙ୍କର ଉତ୍ତର ଉତ୍ତର ପୂର୍ବ ଆଡ଼େ ମୁହଁ କରିବ, 11:30 ପରଠୁ ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ମୁହଁ ହେଉଛି, ଯେଉଁଟାକି ଆପଣଙ୍କର ବାଂଲାଦେଶର ହାଟିଆ ଦ୍ୱୀପପୁଞ୍ଜ ଏବଂ ୱେଷ୍ଟବେଙ୍ଗଲର ଦୀଘା ଆଡ଼େ ମୁହଁ ହେଉଛି ବୋଲି ଆମର ଅନୁମାନ ଅଛି ଆଉ ଏଇଟା କଣ୍ଟିନ୍ୟୁ କରିବ ବୋଲି ଆମ ଅନୁମାନ କରାଯାଉଛି।
ନିଶ୍ଚୟ, ଧନ୍ୟବାଦ। ସଂଗ୍ରାମ, ଶୁଣୁଥିଲେ କି କିଭଳି ଭାବରେ କି ଯାହା ବି ରହିଥିଲା ସୂଚନା ରହିଥିଲା, ଯେଉଁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ବର୍ତ୍ତମାନ ରହିଛି ଏବଂ ଆଉ ଆଗାମୀ 6 ଘଣ୍ଟା ମଧ୍ୟରେ ଏହା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଏହା ଗତି କରୁଛି ଏବଂ ଏହାର ପ୍ରଭାବରେ ଆଜିଠାରୁ ଯେଉଁ ରହିଛି ଦକ୍ଷିଣ ଓଡ଼ିଶା ରହିଛି, ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଆସନ୍ତାକାଲିଠାରୁ ବର୍ଷାର ଯଦିଓ ପରିମାଣ ଯଦି ବେଶୀ ନ ବଢ଼ିପାରେ, କିନ୍ତୁ ପବନର ଗତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ଆସନ୍ତାକାଲି ସନ୍ଧ୍ୟାରୁ ପବନର ଗତି ବଢ଼ିବା ସହିତ ଓଡ଼ିଶାରେ ପବନର ଗତି ବଢ଼ିବା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିବ ଏବଂ 20 ତାରିଖରେ ବର୍ଷାର ପରିମାଣ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏବଂ ବିଶେଷ କରି ଯେଉଁ ଉତ୍ତର ଜିଲ୍ଲା ଗୁଡ଼ିକ ରହିଛି, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏହିସବୁ ଜିଲ୍ଲା ଗୁଡ଼ିକରେ ବିଶେଷ ଭାବେ ଅଧିକ ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହା ଛଡ଼ା କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଯେଉଁ ଅନ୍ୟ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ ବୋଲି ସମ୍ଭାବନା ରହିଛି ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।